ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ବାର୍ଷିକ ଉତ୍ସବ ଜ୍ୟୋତି ହୋଟେଲ ପୁରୀରେ ପାଳିତ ହୋଇଛି। ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଶ୍ରୀ ଜଗନ୍ନାଥ ଭକ୍ତ ସମାଜର ସଭାପତି ଶଙ୍କର୍ଷଣ ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ ସହ ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର ଜଗନ୍ନାଥ ସଂସ୍କୃତି ସମଗ୍ର ବିଶ୍ୱକୁ ଦିଗ୍ଦର୍ଶନ ଦେଇଥାଏ। ଡକ୍ଟର ବଳରାମ ଦାସ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ଶଶିକାନ୍ତ ରଥ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ମହାନ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଡକ୍ଟର ନରେଶ ଚନ୍ଦ୍ର ଦାସ, ସମ୍ମାନିତ ଅତିଥି ମଠର ମହନ୍ତ ଶୁଭାନନ୍ଦ ପୁରୀ, ଶ୍ରୀ ବଂଶୀଧର ଦାସ ଗୋସ୍ୱାମୀ, ବାବା ବ୍ରଜବନ୍ଧୁ ଦାସ ଯୋଗଦେଇ ଜଗନ୍ନାଥ ଧର୍ମର ମାହାତ୍ମ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଡକ୍ଟର ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟ ସଭା ପରିଚାଳନା କରିଥିଲେ। ଏ କାର୍ଯ୍ୟକ୍ରମରେ ଶତାଧିକ ଭକ୍ତ ଉପସ୍ଥିତ ଥିଲେ। ପରିଶେଷରେ ଯୋଗ ଶିକ୍ଷକ ରମା ବଲ୍ଲଭ ମହାପାତ୍ର ଧନ୍ୟବାଦ ଦେଇଥିଲେ।
ପରେ ପରେ ଅନୁରୋଧ କରୁଛି ସମ୍ମାନିତ କରିବେ। ପରେ ପରେ ଅନୁରୋଧ କରିବି ସମ୍ବର୍ଦ୍ଧିତ କରିବା ପାଇଁ ଆମର ଅନୁରୋଧ କରିବି ଆମର ଅନୁଷ୍ଠାନର ସମ୍ମାନ ସେ ମଞ୍ଚ ନିକଟକୁ ଆସିବେ। ରମାବଲ୍ଲଭ ମହାପାତ୍ର ଆପଣ ୟା ପରେ ପରେ ପ୍ରସ୍ତୁତ ହେବା ମହୋଦୟଙ୍କୁ ସମ୍ମାନିତ ସଭାପତି ଇନ୍ଦ୍ର କୁମାର ସାହୁ ମହୋଦୟ, ତାଙ୍କୁ ଆମର।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ଡକ୍ଟର ଶଶିକାନ୍ତ ରଥ, ସମ୍ପାଦକ, ଶ୍ରୀ ଜଗନ୍ନାଥ ଭକ୍ତ ସମାଜ, ପୁରୀ।
ଆଜି ପ୍ରଥମ ବାର୍ଷିକ ଉତ୍ସବ ତ ଜନ୍ମ ହେଲା ପିଲାର ଜନ୍ମଦିନ ପାଳନ ଭଳି ଆପଣ ଅନୁଷ୍ଠାନର ଜନ୍ମଦିନ ପାଳନ କରିବା, ତ କ'ଣ କହିବେ ଆଜି?
ଆଜ୍ଞା। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଯେ ଆଜି ଆମ ଗହଣରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଅଙ୍ଗଲାଗି ସେବକ, ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ ଏବଂ ବହୁ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟର ପ୍ରଫେସରମାନେ, ଏମାନେ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କର ସ୍ନାନଯାତ୍ରା 2023 ମସିହାରେ ଅବ୍ୟବହିତ ପୂର୍ବରୁ ଆମର ଏଇ ଅନୁଷ୍ଠାନ ଜନ୍ମଲାଭ କରିଥିଲା। କବି ଭକ୍ତ ଶ୍ରୀଯୁକ୍ତ ଶଙ୍କର୍ଷଣ ମଙ୍ଗରାଜଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ସେ ଅନୁଷ୍ଠାନ ରେଜିଷ୍ଟ୍ରିଭୁକ୍ତ ହୋଇସାରିଛି ଏବଂ ତାର ବାର୍ଷିକ ପୂର୍ତ୍ତି ଉପଲକ୍ଷେ ଆମେମାନେ ଚିନ୍ତା କଲୁ ଯେ ଆମେ ଗୋଟେ ମହାପ୍ରଭୁଙ୍କ ବିଷୟରେ ଆଲୋଚନା ଚକ୍ର କରିବା ଏବଂ ମାନ୍ୟଗଣ୍ୟ ଅତିଥିମାନଙ୍କୁ ଡାକିବା ଏବଂ ଯେଉଁମାନେ ମହାପ୍ରଭୁଙ୍କ ବିଷୟରେ ଆମମାନଙ୍କୁ ମାର୍ଗଦର୍ଶନ ଦେବେ। ତତ୍ସହିତ ଆଜି ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ସେମାନଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଏଠି ସମ୍ବର୍ଦ୍ଧିତ କରାଯାଇଛି। ଆଉ ଅନୁଷ୍ଠାନ ତରଫରୁ ଗୋଟେ ବିଶେଷ କାର୍ଯ୍ୟକ୍ରମ ଆମେ ରଖିଛୁ ଏହି ବାର୍ଷିକ ଉତ୍ସବର ଉପଲକ୍ଷେ। ଆସନ୍ତା 22/6/2024 ଶନିବାର ଆମର ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖରେ ଭକ୍ତମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯିବ, ଯେଉଁଦିନ କି ମହାପ୍ରଭୁଙ୍କର ସ୍ନାନ ବା ସୁନକ୍ଷତ୍ର ଦିବସ। ତେଣୁ ସମସ୍ତଙ୍କୁ ଏଇ ମହାପ୍ରଭୁଙ୍କର ସ୍ନାନ ଦିବସ ଉପଲକ୍ଷେ, ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଧନ୍ୟବାଦ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।